Hi everyone, good evening to all. ତ ଆଜିର ଆମେ ଏଇ ସେସନ୍ରେ ଡିସ୍କସନ୍ କରିବାକୁ ଯାଉଛୁ ଆମେ ପଲିଟିକାଲ ସାଇନ୍ସର କେତୋଟି MCQ. Question number 1, who presided over the first meeting of Constitution Assembly of India? ତ ଆମର ଯେଉଁ ସାମ୍ବିଧାନିକ ସଭା ହେଇଥିଲା, ତାହାର ପ୍ରଥମ ସଭାପତି ବା କିଏ ପ୍ରଥମେ ପ୍ରିଜାଇଡ଼ିଂ କରିଥିଲେ? ତ ଅପସନ୍ ରହିଛି ସଚିଦାନନ୍ଦ ସିହ୍ନା, ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଉପେନ୍ଦ୍ର। ସଠିକ ଉତ୍ତର ହେଉଛି ଆମର ସଚିଦାନନ୍ଦ ସିହ୍ନା। ସେ ହେଉଛନ୍ତି ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ ବା ସେ ପ୍ରଥମ କରି ପ୍ରିଜାଇଡ଼ କରିଥିଲେ ଆମର first meeting of Constitution Assembly. Question number 2, which of the following is not a feature of democracy? ତ ଆମର ଗଣତନ୍ତ୍ର କୌଣସି ମାନେ ନିମ୍ନୋକ୍ତ ମଧ୍ୟରେ କେଉଁଟା ଆମର ଗଣତନ୍ତ୍ର କ'ଣ ନୁହେଁ, ଫିଚର୍ ନୁହେଁ? ତ ଆମେ ଦେଖିବା କ'ଣ କ'ଣ ଅପସନ୍ ରହିଛି। ଅପସନ୍ ରହିଛି rule of law. Rule of law ଗୋଟେ ଡେମୋକ୍ରାସିର ଫିଚର୍ ଅଟେ। ଏହା ନିୟମ ଅନୁଯାୟୀ ପରିଚାଳିତ ହୋଇଥାଏ। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଏଇଟା ମଧ୍ୟ ଗୋଟେ ଆମର ଡେମୋକ୍ରାସିର ଫିଚର୍ ଅଟେ। ଇଲେକ୍ସନ୍ ମଧ୍ୟ ଆମର ଡେମୋକ୍ରାସିର ଫିଚର୍ ଅଟେ। ତ ହେରିଡେଟାରୀ ରୁଲ୍, ତ ଏଇଟା ଆମର ଡେମୋକ୍ରାସିର ଗୋଟେ ଫିଚର୍ ନୁହେଁ। ତ ସଠିକ୍ option 4. Question number 3, Supreme Court or High Court for the protection of his or fundamental rights as they are. ତ ଆମେ ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟରେ ଆମେ କ'ଣ କରିପାରୁ? ଆମେ ଏପ୍ରୋଚ୍ କରିପାରିବା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବାଧାପ୍ରାପ୍ତ ହୁଏ। ତ କାହିଁକି ଏଇଟା ଆମେ ବାଧା ମାନେ ଏପ୍ରୋଚ୍ କରିପାରିବା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ, କାରଣ କ'ଣ? ତ ଆମର ଏହା ଏସେସିବୁଲ୍ ହୋଇଥିବାରୁ, ଜଷ୍ଟିକେବୁଲ୍ ହୋଇଥିବାରୁ, ଜଷ୍ଟିଫିଏବଲ୍ ହୋଇଥିବାରୁ, ଏଫୋର୍ଡେବଲ୍ ହୋଇଥିବାରୁ। ସଠିକ୍ ଉତ୍ତର ହେଉଛି ଆମର ଜଷ୍ଟିକେବୁଲ୍। ଏହା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ଏହା କ'ଣ ଅଟେ? ଜଷ୍ଟିକେବୁଲ୍। ଯଦି ଆମେ ସେଇ ଅଧିକାରରୁ ଆମେ ଯଦି ବଞ୍ଚିତ ହେବୁ, ତାହେଲେ ଆମେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଆଶ୍ରୟ ନେଇପାରିବୁ। ତେଣୁ ଏହା ଜଷ୍ଟିକେବୁଲ୍ ହେବ। Question number 4, the directive principle of state policy are contained in chapter 4 of the Constitution. ଆମର ଚତୁର୍ଥ ଅନୁଚ୍ଛେଦରେ ଯେଉଁ ରହିଛି ରାଷ୍ଟ୍ରୀୟ ନୀତି ନିୟାମକ, ତାହା ଆମର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ ରହିଛି? ଅପସନ୍ 1 ରହିଛି ଆର୍ଟିକଲ 36 to article 51, article 52 to article 61। Option 3 ରହିଛି article 25 to article 85 ଏବଂ 4 ଅପସନ୍ ରହିଛି article 80 to article 24। ତ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଆମର ଆର୍ଟିକଲ 36ରୁ 51 ପର୍ଯ୍ୟନ୍ତ ଆମର directive principle of state policy ରହିଅଛି। Question number 5, who said the directive principle of state policy is a novel feature of Indian Constitution? ତ ଆମର ନୋଭେଲ ଫିଚର ବୋଲି କିଏ କହିଥିଲେ? ତ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବାବା ସାହେବ ଅମ୍ବେଦକର। ସଠିକ୍ ଉତ୍ତର ହେଉଛି ଆମର ବାବା ସାହେବ ଅମ୍ବେଦକର। ଏହା ସେ କ'ଣ କହିଥିଲେ? ଆମର ଡାଇରେକ୍ଟିଭ ପ୍ରିନ୍ସିପଲକୁ ଏହା ଆମର ନୋଭେଲ ଫିଚର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କହିଥିଲେ। Question number 6, which of the following articles of the Constitution related to organize village panchayat? ତ ଏଇଟା ଆମର 2023 RHTରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ କୋଶ୍ଚିନ୍ କହୁଛି କ'ଣ, ଆମର କେଉଁ ଆର୍ଟିକଲରେ ଆମର ଭିଲେଜ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି? ତ ସଠିକ୍ ଉତ୍ତର ହେଉଛି କ'ଣ? ଆର୍ଟିକଲ 40। ତ ଆର୍ଟିକଲ 40 କ'ଣ, କେଉଁ ଭାଗରେ ଆସିଛି? ଆମର ସେଇ directive principle of state policy ଅଣ୍ଡରରେ ଆସୁଛି। ଆର୍ଟିକଲ 36 ଟୁ 51 ଯେଉଁ ଆମର directive principle of state policy ରହିଛି, ସେଇର ଗୋଟିଏ ଆର୍ଟିକଲ ହେଉଛି ଆର୍ଟିକଲ 40, ଯାହାକି ଭିଲେଜ ପଞ୍ଚାୟତ ଗଠନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି।
Question number 7. Per dash times the Gram Sabha assembly conduct in an Indian village. ତ ଗୋଟେ ଗାଁରେ ଯେଉଁ ଆମର ଗ୍ରାମ ସଭା ହୁଏ, ତାହା ଆମର ବର୍ଷକୁ କେତେ ଥର ହୋଇଥାଏ? ତ ଅପସନ୍ ରହିଛି two time, five time, every week and one time. ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ଟୁ ଟାଇମ୍। ତ ଆମର ବର୍ଷକୁ ଦୁଇଥର ଆମର କ'ଣ ହୋଇଥାଏ ଗ୍ରାମ ସଭା। ତ ଏଇଟା କିନ୍ତୁ ହୁଏ ଆମର ଗ୍ରାମମାନଙ୍କରେ ହୋଇଥାଏ, ଇଣ୍ଡିଆନ୍ ଭିଲେଜ୍ ମାନଙ୍କରେ ଏହା ପଞ୍ଚାୟତ ଦ୍ୱାରା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ଏମାନଙ୍କ ମଧ୍ୟରୁ କେଉଁଟା ପଚାରିଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ, ମୌଳିକ କର୍ତ୍ତବ୍ୟ ନୁହେଁ? ପ୍ରିଜର୍ଭ କମ୍ପୋଜାଇଟ୍ କଲଚର, ଏଇଟା ଆମର ଡ୍ୟୁଟି ଅଟେ। ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର, ଏଇଟା ମଧ୍ୟ ଆମର କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ତ ଷ୍ଟ୍ରାଇଭ୍ ଫର୍ ଏକ୍ସେଲେନ୍ସ, ଏଇଟା ମଧ୍ୟ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଅପସନ୍ 4 କ'ଣ? ଏଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ଆର୍ଟିକଲ ରହିଛି? ଆମର 51A। ଏଇ ଆର୍ଟିକଲରେ ଆମର କେତେଟି ରହିଛି? 11 ଗୋଟି ଆମର ମୌଳିକ କର୍ତ୍ତବ୍ୟ ରହିଅଛି। ମୂଳରୁ 10ଟି ଥିଲା ଏବଂ ଆମର ପରେ ଆଉ ଗୋଟେ ଆଡ଼୍ ହେଇଛି। ତ ଟୋଟାଲ 11 ଗୋଟି ଆମର ମୌଳିକ କର୍ତ୍ତବ୍ୟ ରହିଛି। Question number 9, the idea of fundamental duties is derived from the constitution of which country? ଆମର କେଉଁ କଣ୍ଟ୍ରିରୁ ଫଲୋ କରାଯାଇଛି କାହାକୁ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆମର କେଉଁ କଣ୍ଟ୍ରିରୁ? ଅପସନ୍ ରହିଛି ବ୍ରିଟେନ, USA ବା ଆମେରିକା, ରୁଷିଆ, କାନାଡ଼ା। ତ ସଠିକ୍ ଉତ୍ତର ହେଉଛି ଆମର ରୁଷିଆ। ରୁଷିଆରୁ ଆମେ କ'ଣ କରିଛୁ? ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଡେରାଇଭ୍ ହେଇଛି ଆମର କନଷ୍ଟିଟ୍ୟୁସନକୁ। କ୍ୱେଶ୍ଚିନ୍ ନମ୍ବର 10, ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ହେଇଛି, ଏଡ଼୍ ହେଲା କେତେ, କେବେ ହେଲା? ଆମର 42ତମ ସମ୍ବିଧାନ ସଂଶୋଧନ ବଳରେ ହେଲା 1976 ମସିହାରେ। ତ ଏହା କାହାର, କେଉଁ କମିଟିର ସୁପାରିଶ କ୍ରମେ ହୋଇଥିଲା ବୋଲି ପଚାରିଛି। ତ ଅପସନ୍ 1 ହେଉଛି ସନ୍ଥାନମ କମିଟି, 2 ହେଲା ସରକାରିଆ କମିଟି, 3 ହେଲା ଶରଣ ସିଂ କମିଟି, 4 ହେଲା ଭର୍ମା କମିଟି। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ଶରଣ ସିଂ କମିଟି। ଶରଣ ସିଂ କମିଟିର ସୁପାରିଶ କ୍ରମରେ ଆମର କ'ଣ ହେଲା? ମୌଳିକ କର୍ତ୍ତବ୍ୟଟା ଏଡ଼୍ ହେଲା 1976 ମସିହାରେ, ଯାହାକି ଆମର 42ତମ ସମ୍ବିଧାନ ସଂଶୋଧନ ବଳରେ ହେଇଛି। Question number 11. A written document of information that reach the police station, police first is called. ଆମର ପୋଲିସକୁ ଯେତେବେଳେ ପ୍ରଥମ ଇନଫର୍ମେସନ୍ ପହଞ୍ଚିଥାଏ, ତାକୁ କ'ଣ କହନ୍ତି? ଏହାକୁ ଆମେ ସାଧାରଣତଃ କ'ଣ କହିଥାଉ? FIR। ତାର ଫୁଲ୍ ଫର୍ମ କ'ଣ? ତ ଅପସନ୍ ରହିଛି first investigation report, first information report, first information register, first information report. ତ ଏଇଠି ଫାଷ୍ଟ ଅଲଗା ଦେଇଛି। ତ ସଠିକ୍ ଅପସନ୍ ହେଉଛି FIR, ମାନେ first information report. Question number 12. Who hold the power of judicial review in the Constitution of India? ତ ଆମର ଜୁଡ଼ିସିଆଲ ରିଭ୍ୟୁ, ଏହାର ଅର୍ଥ କ'ଣ? ଆମର ସମୀକ୍ଷା କରିବାର ଅଧିକାର। ଜୁଡ଼ିସିଆଲ ରିଭ୍ୟୁ, ଆମର ଯେତେବେଳେ ଲ ପାସ୍ ହୁଏ, କୌଣସି ଆକ୍ଟ ପାସ୍ ହୁଏ ସରକାରଙ୍କ ଦ୍ୱାରା, ତାହେଲେ କ'ଣ କରେ? କୋର୍ଟଟା କ'ଣ କରିପାରେ? ରିଭ୍ୟୁ କରେ ଯେ ଏଇ ଲଟା କନଷ୍ଟିଟ୍ୟୁସନାଲ ଅଛି ତ, କନଷ୍ଟିଟ୍ୟୁସନାଲ ହୋଇଛି ତ। ତ ଏହା କେଉଁ କୋର୍ଟ କରିଥାଏ? ଅପସନ୍ 1ରେ ରହିଛି ସୁପ୍ରିମକୋର୍ଟ, ଅପସନ୍ 2ରେ ହାଇକୋର୍ଟ, 3ରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, 4ରେ ହେଉଛି ବୋଥ୍ 1 ଆଣ୍ଡ 2 ଅପସନ୍, ମାନେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ସଠିକ୍ ଅପସନ୍ ହେଉଛି ଆମର ବୋଥ୍। କ'ଣ? ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ଏମାନେ ଜୁଡ଼ିସିଆଲ ରିଭ୍ୟୁ ଦେଇପାରନ୍ତି। ତେଣୁ ଅପସନ୍ 4 ହୋଇଯିବ ଆମର answer. Question number 13. When the High Court established in Bombay, Madras and Calcutta?
ତ ଆମର ବମ୍ବେ, ମାଡ୍ରାସ, କାଲକାତାରେ ଆମର କେବେ କ'ଣ ହେଇଥିଲା, ଆମର ହାଇକୋର୍ଟ ଇଷ୍ଟାବ୍ଲିଶ ହେଇଥିଲା? ତ 1861 ଅପସନ୍ ରହିଛି, 1851 ରହିଛି, 71 ରହିଛି, 1881 ରହିଛି। ସଠିକ୍ ଉତ୍ତର ହେଉଛି 1861। ତ 1861 କେତେବେଳେ? ସେଇଟା ଆମର ଭାରତ ସ୍ୱାଧୀନ ହୋଇନଥିଲା, ଇଂରେଜମାନଙ୍କ ଦ୍ୱାରା ଏଇଟା ହେଇଥିଲା ବମ୍ବେ, ମାଡ୍ରାସ ଏବଂ କୋଲକାତାରେ। ତ ବର୍ତ୍ତମାନ ଆମର କେତେଟି ଆମର ରହିଅଛି ହାଇକୋର୍ଟ? ଆମର 25ଟି ହାଇକୋର୍ଟ ରହିଛି। Question number 14. What is the maximum strength of judge in the Supreme Court of India? ତ ଆମର ସୁପ୍ରିମକୋର୍ଟ ଯେଉଁ ରହିଛି, ତାହାର ସର୍ବାଧିକ କେତେଟି ଷ୍ଟ୍ରେଙ୍ଗଥ ରହିଛି, ମାନେ କେତେ ଜଣ ଆମର ଜଜେସ୍ ରହିପାରିବେ? ଅପସନ୍ ରହିଛି 33, 34, 31, 30। ସଠିକ୍ ଉତ୍ତର ହେଇଯିବ ଆମର 34। 34 ଜଣ ଆମର ସର୍ବାଧିକ ଜଜ୍ ରହିପାରିବେ। କେଉଁଠି? ଆମର ସୁପ୍ରିମକୋର୍ଟରେ। Question number 15. India sign a 20-year treaty of peace and friendship. ତ ଆମର 20 ବର୍ଷ ପାଇଁ Treaty of Peace and Friendship, ବନ୍ଧୁତା ଏବଂ ଶାନ୍ତିତାର ଚୁକ୍ତି କରିଥିଲା କେଉଁ ଦେଶ ସହିତ 1971 ମସିହାରେ? ଶ୍ରୀଲଙ୍କା ସହିତ, ବାଂଲାଦେଶ ସହିତ, ସୋଭିଏତ ୟୁନିୟନ ସହିତ ନା ୟୁନିୟନ ଷ୍ଟେଟ୍ ସହିତ? ତ ଆମର ସଠିକ୍ ଉତ୍ତର ହେଉଛି ସୋଭିଏତ ୟୁନିୟନ ବା ରୁଷିଆ ସହିତ ଆମର 20 ବର୍ଷର ଗୋଟେ ଚୁକ୍ତି ହେଇଥିଲା 1971 ମସିହାରେ। Question number 16. Indus Water Treaty 1960 was signed between the government of India and dash. ତ ଆମର ଗୋଟେ ୱାଟର, ଜଳ, ଇଣ୍ଡସ୍ ୱାଟର ଟ୍ରିଟି, ସିନ୍ଧୁ ନଦୀର ଜଳକୁ ନେଇ ଆମର ଗୋଟେ ଟ୍ରିଟି ହୋଇଥିଲା 1960 ମସିହାରେ। ତାହା ଭାରତ ସରକାର ଏବଂ କେଉଁ ଦେଶ ସହିତ ହେଇଥିଲା? ତ ସଠିକ୍ ଉତ୍ତର ହେଉଛି କ'ଣ? ଆମର ଇଣ୍ଡସ୍ ନଦୀ କାହା ସହିତ ଲାଗିଛି? ଆମର ପାକିସ୍ତାନ ସହିତ ଡିସ୍ପ୍ୟୁଟ୍ ରହିଛି, ତେଣୁ ପାକିସ୍ତାନ ସହିତ ଏହା ହୋଇଥିଲା। Question number 17. When was the Tashkent Agreement sign? ତ ଆମର ଯେଉଁ ତାସ୍କେଣ୍ଟ ଚୁକ୍ତି ହେଇଥିଲା, କେବେ ହେଇଥିଲା? ତ ଆମର ତାସ୍କେଣ୍ଟ କେଉଁଠି ରହିଛି? ତାସ୍କେଣ୍ଟ ରହିଛି ଆମର ରୁଷିଆରେ। ତ ରୁଷିଆରେ ଆମର କ'ଣ ହେଇଥିଲା? ଚୁକ୍ତି ହେଇଥିଲା ତାସ୍କେଣ୍ଟ। ରୁଷିଆର ତାସ୍କେଣ୍ଟଟାରେ ହୋଇଥିଲା ବୋଲି ତାସ୍କେଣ୍ଟ ଚୁକ୍ତି କୁହାଯାଏ। ତ ଆମର କାହା କାହା ମଧ୍ୟରେ ହୋଇଥିଲା? ଆମର ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ହେଇଥିଲା। କାହାର ମେଡ଼ିଏଟରରେ? ରୁଷିଆର ମେଡ଼ିଏଟରରେ। ତ ଏହା କେବେ ହୋଇଥିଲା? ତ ସଠିକ୍ ଉତ୍ତର ହେଉଛି 1966। 1966 ମସିହାରେ କ'ଣ ହେଇଥିଲା? ଆମର ଏଇ ଟ୍ରିଟିଟା ହୋଇଥିଲା, ତାସ୍କେଣ୍ଟ ଏଗ୍ରିମେଣ୍ଟ। ତ ଆମର 1965ରେ କ'ଣ ହେଇଥିଲା? ଇଣ୍ଡିଆ ଏବଂ ପାକିସ୍ତାନର ୱାର୍ ହେଇଥିଲା। ତ ତାହାର ସମାଧାନର ବାଟ ପାଇବା ପାଇଁ ଏଇ ଆମର ତାସ୍କେଣ୍ଟ ଚୁକ୍ତି ହେଇଥିଲା 1966 ମସିହାରେ। Question number 18. Dash is a body of United Nations composed of all member state. ତ ଆମର ସମସ୍ତ ମେମ୍ବରକୁ ନେଇ ଯେଉଁ ବଡି ରହିଛି ୟୁନାଇଟେଡ୍ ନେସନ୍ର, ତାହା କ'ଣ? ଅପସନ୍ ରହୁଛି Security Council, Economic and Social Council, Trusteeship Council, General Assembly. ସଠିକ୍ ଉତ୍ତର ହେଉଛି ଆମର ଜେନେରାଲ ଆସେମ୍ବଲି। ଜେନେରାଲ ଆସେମ୍ବଲିରେ କ'ଣ ହୋଇଛି? ଆମର କାହାକୁ ନେଇ ଗଠିତ? ଆମର ସମସ୍ତ ରାଜ୍ୟ ମାନେ ନେସନ୍ ଗୁଡ଼ିକ, ସମସ୍ତ ଦେଶମାନଙ୍କୁ ନେଇକରି ଗଠିତ। ତ ଆମର ଅଦ୍ୟାବଧି 192 ଦେଶ ଏହାର ମେମ୍ବର ରହିଛନ୍ତି। ତ ଆମର ଜେନେରାଲ ଆସେମ୍ବଲି କ'ଣ କାର୍ଯ୍ୟ କରିଥାଏ? ଏହା ଗୋଟେ ଆମର ବ୍ୟବସ୍ଥାପିକର କାର୍ଯ୍ୟ କରିଥାଏ ବା ନିୟମ ପ୍ରଣୟନ କରିବାର ପଲିସି ମେକିଂ ଅର୍ଗାନ ବୋଲି ମଧ୍ୟ ଆମେ ଏହାକୁ କହିପାରିଥାଉ। Question number 19. When did the UN, United Nation, come into existence officially? Officially ଏହା କେବେ ଏକ୍ଜିଷ୍ଟେନ୍ସ କରିଥିଲା? ତ ସଠିକ୍ ଉତ୍ତର ହେଉଛି ଆମର ଅକ୍ଟୋବର 24, 1945। ଏହାକୁ ମିଳିତ ଜାତିସଂଘ ଦିବସ ବୋଲି ପାଳନ ମଧ୍ୟ କରାଯାଇଥାଏ, 24 ଅକ୍ଟୋବର 1945 ମସିହା। Question number 20.
The member country that enjoy veto power, ଯେଉଁ ଆମର ଭିଟୋ ପାୱାର ଏନ୍ଜୟ କରନ୍ତି କେଉଁଠି? ଆମର ସିକ୍ୟୁରିଟି କାଉନସିଲରେ। ୟୁଏନ୍ର ସିକ୍ୟୁରିଟି କାଉନସିଲ୍ ରହିଛି, ସେଇଠି ଆମର ଭିଟୋ ପାୱାର ଯେଉଁମାନେ ଏନ୍ଜୟ କରନ୍ତି ତାଙ୍କୁ କ'ଣ କୁହାଯାଏ? Original member, permanent member, non permanent member, general member. ସଠିକ୍ ଉତ୍ତର ହେଉଛି ଆମର ପରମାନେଣ୍ଟ ମେମ୍ବର। ତ ଆମର କେତୋଟି ପରମାନେଣ୍ଟ ମେମ୍ବର ରହିଛନ୍ତି? ପରମାନେଣ୍ଟ ମେମ୍ବର ରହିଛନ୍ତି ଆମର ପାଞ୍ଚଟି nation. Question number 21, the five permanent member of the United Nations Security Council. ତ ଆମର ସିକ୍ୟୁରିଟି କାଉନସିଲ୍ ଏବେ ଯେ ମୁଁ କହିଲୁ ପାଞ୍ଚଟି କ'ଣ ରହିଛି? ପରମାନେଣ୍ଟ ମେମ୍ବର ରହିଛନ୍ତି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ଅପସନ୍ ରହିଛି କାନାଡ଼ା, ଚାଇନା, ଫ୍ରାନ୍ସ, USA, UK। ତ କାନାଡ଼ା ତ ନୁହେଁ। ତ ଅପସନ୍ ଟୁରେ ରହିଛି ଚାଇନା, ଫ୍ରାନ୍ସ, ରୁଷିଆ, USA, UK। ତ ଏଇଟା ଆମର ସଠିକ୍ ଅପସନ୍ ଅଟେ, option 2। Question number 22. In which year UNO awarded the Nobel Prize, Nobel Peace Prize? ତ ଆମର ନୋବେଲ ପିସ୍ ପ୍ରାଇଜ୍ କାହାକୁ ମିଳିଥିଲା? ୟୁଏନ୍ଓକୁ। ତ ଏହା କେଉଁ ମସିହାରେ? ତ ଏହା ମିଳିଥିଲା ଆମର 2001 ମସିହାରେ ମିଳିଥିଲା Nobel Peace Prize. Question number C23. How many official language of the United Nations are there? ତ ଆମର ୟୁନାଇଟେଡ୍ ନେସନ୍ ବା ୟୁଏନ୍ରେ କେତେଟି ଅଫିସିଆଲ ଲାଙ୍ଗୁଏଜ ରହିଛି? ପାଞ୍ଚଟି, ଛଅଟି, ସାତଟି, ଚାରିଟି। ସଠିକ୍ ଉତ୍ତର ହେଉଛି ଆମର ଛଅ ଗୋଟି। ତାହା କ'ଣ କ'ଣ? ଆରବିକ୍, ଚାଇନିଜ୍, ତାପରେ ଅଛି ଇଂଲିଶ, ଫ୍ରେଞ୍ଚ, ରୁଷିଆନ ଏବଂ Spanish. Question number 24, how many non permanent member? ତ ଆମର ପରମାନେଣ୍ଟ ମେମ୍ବର ଆମେ ଜାଣିଥିଲୁ କେତେଟି ରହିଛି? ପାଞ୍ଚଟି। ତ ନନ୍ ପରମାନେଣ୍ଟ ମେମ୍ବର କେତେଟି ରହିଛନ୍ତି? ଅପସନ୍ ରହିଛି 10, 12, 15, 8। ସଠିକ୍ ଉତ୍ତର ହେଇଯିବ ଆମର 10ଟି। Question number 25, which of the following did Gandhiji describe as his two lungs? ତ ଗାନ୍ଧିଜୀ କାହାକୁ ଟୁ ଲଙ୍ଗସ୍ ବୋଲି କହିଥିଲେ? ଅହିଂସା and peace, truth and peace, ଅହିଂସା and truth, ବ୍ରହ୍ମଚର୍ଯ୍ୟ ଆଣ୍ଡ ଅପରିଗ୍ରହ। ସଠିକ୍ ଉତ୍ତର ହେଉଛି ଆମର ଅହିଂସା ଏବଂ ସତ୍ୟ ବା ଟ୍ରୁଥ୍। ଏହାକୁ ସେ ତାହାର ଟୁ ଲଙ୍ଗସ୍ ବା ଦୁଇଟି ଫୁସଫୁସ ବୋଲି ସେ କହିଥିଲେ। ତ ଏ ରହିଲା ଆଜିର ଆମର 25ଟି ପଲିଟିକାଲ ସାଇନ୍ସର କୋଶ୍ଚିନ୍। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟ କରିବା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।